ବର୍ତ୍ତମାନ ଚାଲନ୍ତୁ ଯିବା ଜଗତସିଂହପୁର, ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ ଦାସ। ତାଙ୍କଠାରୁ ଜାଣିବା ଜଗତସିଂହପୁରରେ କିପରି ଚାଲିଛି ଭସାଣିର ପ୍ରସ୍ତୁତି।
ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତି। ମା କୃପାମୟୀ କଲ୍ୟାଣମୟୀ ଜଗଦମ୍ବେ ଅମ୍ବେ ମା ଦୁର୍ଗତି ନାଶିନୀ ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି, ବିଦାୟ ନେଉଛନ୍ତି ମା। ଏବଂ ମାଙ୍କୁ ମେଲାଣି ଦେବା ପାଇଁକି, ମାଙ୍କୁ ଦର୍ଶନ କରି ମାଙ୍କୁ ବିଦାୟ ଦେବା ପାଇଁକି ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମାଙ୍କ ଏଇ ଦରବାରରେ ରୁଣ୍ଡ ହୋଇଛନ୍ତି। ଇଏ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ଆପଣ ଦେଖୁଛନ୍ତି ରମାବଲ୍ଲଭ, ଯେଭଳି ଭାବରେ ପୁରୁଷ ମହିଳା ଆବାଳ ବୃଦ୍ଧ ବନିତା ହଜାର ହଜାର ଶ୍ରଦ୍ଧାଳୁ, ମୁଣ୍ଡମାଳ ଶ୍ରଦ୍ଧାଳୁ ଯେଭଳି ଜଗତସିଂହପୁର ସହରର ଯେଉଁ ବିଭିନ୍ନ ପୂଜା ମଣ୍ଡପର ମେଢ଼ ଗୁଡ଼ିକ ମା ଦୁର୍ଗତିନାଶିନୀ ଏବଂ ଶିବ ପାର୍ବତୀଙ୍କର ମଧ୍ୟ ମେଢ଼ ଯିଏକି ଜଳନ୍ଧରକୁ ବଦ୍ଧ କରୁଛନ୍ତି, ସମସ୍ତ ମେଢ଼ ଗୁଡ଼ିକ ଆସି ଧୀରେ ଧୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଲେଣି।
କୁଆଡ଼େ ଗଲୁ କିରେ? ଆଣିଲୁ ଆଣେ
ଏ ଜନସମୁଦ୍ର ଭିତରେ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଆଜି ଜନସମାଗମ ଘଟୁଛି। ଏ ବାଣୀ କ୍ଷେତ୍ର ମା କୃପାମୟୀ ଭଗବତୀ ଶାରଳାଙ୍କର କ୍ଷେତ୍ର। ମା ଶାରଳା ହେଉଛନ୍ତି ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ ମନ୍ତ୍ରରେ ପୂଜା କରାଯାଉଛନ୍ତି ଏବଂ ମାଙ୍କ ପାଖରେ ତୁଳସୀ ଏବଂ ବେଲପତ୍ରର ସମନ୍ୱୟ, ଇଏ ସମନ୍ୱୟର ପ୍ରତୀକ।
ବାଣୀରେ
ଶୈବ, ଶାକ୍ତ, ବୈଷ୍ଣବ ସମସ୍ତ ତିନି ଧର୍ମର ସମନ୍ୱୟର ପ୍ରତୀକ ହେଉଛନ୍ତି ଏହି ପୀଠ ଏବଂ ଏହି ପୀଠରୁ ମା ଆଜି ମେଲାଣି ନେଉଛନ୍ତି, ବିଦାୟ ନେଉଛନ୍ତି।
ବାଣୀ ପରେ ବାଣୀ
ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଆସି ରୁଣ୍ଡ ହୋଇଛନ୍ତି। ହେ ମା କୃପାମୟୀ, ହେ କଲ୍ୟାଣମୟୀ, ହେ ଭଗବତୀ, ହେ ଜଗତ ଜନନୀ ଜଗଦମ୍ବେ ଅମ୍ବେ ମା ଦୁର୍ଗତି ନାଶିନୀ, ଦୁର୍ଗମାସୁରକୁ ବଦ୍ଧ କରି ତୁ ଦୁର୍ଗା ନାମରେ ପରିଚିତ ହେଲୁ। ତୁ ସର୍ବମନ୍ତ୍ରର ସତ୍ତା, ତୁ ସର୍ବଶସ୍ତ୍ରର ଶସ୍ତ୍ରା, ତୁ ମା ଜଗତ ଜନନୀ କୃପାମୟୀ ଆଜି ଟିକେ ଦର୍ଶନ ଦଉଛୁ, ପୁଣି ବର୍ଷଟିଏକୁ ଅପେକ୍ଷା କରିବ ଶ୍ରଦ୍ଧାଳୁ। ଆଜି ସମସ୍ତେ ମାଙ୍କ ପୀଠରେ ଆସି ରୁଣ୍ଡ ହୋଇଛନ୍ତି ମାଙ୍କ କ୍ଷେତ୍ରରେ ଏବଂ ସମସ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ମାଙ୍କ ପୀଠରେ ଯେଉଁ ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଆଜି ମେଲାଣି ନେବେ ଏବଂ ଏ ଯେଉଁ ବାଦ୍ୟ, ଘଣ୍ଟା, ନାଦ ଏବଂ ସମସ୍ତଙ୍କ ଭିତରେ ନୃତ୍ୟ ଏବଂ ନୃତ୍ୟାଙ୍ଗନା ମାନେ ମଧ୍ୟ ନୃତ୍ୟ କରୁଛନ୍ତି, ଶ୍ରଦ୍ଧାଳୁମାନେ ନାଚି ଯାଉଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରମାବଲ୍ଲଭ, ଇଏ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆର ଦୃଶ୍ୟ। ଏଠି 27 ଗୋଟି ପୂଜା ମଣ୍ଡପର ମେଢ଼ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଶ୍ରଦ୍ଧାଳୁମାନେ କେମିତି ଆଜି ଦର୍ଶନ କରୁଛନ୍ତି?
ଭଲ ଲାଗୁଛି ଆଜ୍ଞା।
ଫଟୋ ବି ଉଠାଉଛନ୍ତି। ଆଜି ପୁଣି ବର୍ଷକୁ ଥରେ ମା ପୁଣି ଆର ବର୍ଷକୁ ଆସିବେ।
ଆଜ୍ଞା, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? କଣ କହିବେ, କିଭଳି ଆଜି ମା ଦର୍ଶନ କରୁଛନ୍ତି ଆପଣ?
ଆମକୁ ତ ଆମ ଜଗତସିଂହପୁର ବହୁତ ଖୁସି ଲାଗୁଛି ଆଜ୍ଞା।
ଦୂରରୁ ଆସିଛନ୍ତି? ଦୂରରୁ ଆସିଛନ୍ତି?
ବହୁତ ଦୂରରୁ ଆମେ ଆସୁ, କଟକରୁ ଆସିଛୁ। ଆମେ ଜଗତସିଂହପୁର କଲେକ୍ଟର ଅଫିସ ପୁରା ଚମକି ଯାଉଛି ଆଉ।
ଦେଖୁଛନ୍ତି ଯେ କି ଏଠି ମଧ୍ୟ ଦର୍ଶକମାନେ ନୃତ୍ୟ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ନୃତ୍ୟରେ ମାଙ୍କ ପାଖରେ ନୃତ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଏ ଥିଲେ ଆମର ପ୍ରତିନିଧି ମନୋଜ, ଯିଏକି ଜଗତସିଂହପୁରରୁ ଆମକୁ ସିଧାସଳଖ ଭାବରେ ଭସାଣିର ଦୃଶ୍ୟ ଦେଖାଉଥିଲେ।
ଯେଭଳି ଭାବରେ।